ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଗୋଟିଏ ଉଦ୍ଭିଦର ଆୟୁର୍ବେଦିକ ଉପାୟ କହିବି, ଯେଉଁଥିରେ ଆପଣଙ୍କ ପରିସ୍ରା ପୋଡ଼ା ଓ ଯୋନିଦାହ ହେଉଥିଲେ ଶୀଘ୍ର ଛାଡ଼ିଯିବ। ତ ବନ୍ଧୁଗଣ, ଏହି ଗଛର ବା ଏହି ଉଦ୍ଭିଦର ଆୟୁର୍ବେଦିକ ଉପାୟ କହିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବନ୍ଧୁଗଣ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ନାହିଁ, ସେଥିପାଇଁ ମୁଁ ଅନୁରୋଧ କରୁଛି କି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଉଦ୍ଭିଦ ଦେଖାଯାଉଥିବ। ଏହାର ନାଁ ହେଉଛି ବଣ ସୋରିଷ। ଏହାକୁ ହିନ୍ଦୀରେ ହୁରୁହୁଜ ବୋଲି କୁହାଯାଏ ଓ ସଂସ୍କୃତରେ ସୁର୍ବଚା ବୋଲି କୁହାଯାଏ। ବନ୍ଧୁଗଣ, ବଣ ସୋରିଷ ଏକ କ୍ଷୁପ ଜାତୀୟ ଉଦ୍ଭିଦ। ଓଡ଼ିଆରେ ଅନେକ ଅଣସୋରିଷ ବୋଲି ଏହାକୁ କହନ୍ତି। ବାଡ଼ି ବଗିଚା, ପଡ଼ିଆ, ବୁଦୁବୁଦିକିଆ ଜଙ୍ଗଲରେ ଏହି ଗଛ ଦେଖାଯାଏ। ସୋରିଷ ଗଛର ପତ୍ର ପରି ଏ ଗଛର ପତ୍ର, ସୋରିଷ ଫୁଲ ପରି ଏ ଗଛର ଫୁଲ, ଫୁଲର ରଙ୍ଗ ହଳଦିଆ, ସୋରିଷର ଫଳ ପରି ଏ ଗଛର ଫଳ। ଏହି ଗଛରେ ସୂକ୍ଷ୍ମ ଆସୁଥାଏ, ଠିକ୍ ସୋରିଷ ପରି ଏହି ଗଛର ମଞ୍ଜି। ବନ୍ଧୁଗଣ, ଯଦି ଆପଣଙ୍କୁ ପରିସ୍ରା ପୋଡ଼ା, ଯୋନିଦାହ ହେଉଛି, ତାହେଲେ ମୁଁ ଯେମିତି କହୁଛି ସେମିତି ଶୁଣନ୍ତୁ ଓ ସେହି ଉପାୟରେ କରିବେ, ତାହେଲେ ଛାଡ଼ିବ। ବନ୍ଧୁଗଣ, ବଣ ସୋରିଷ ମୂଳ 5 ଗ୍ରାମକୁ ଚାଉଳ ଧୁଆ ପାଣିରେ ବାଟି ଦିନକୁ 2 ଥର ପାନ କଲେ ପରିସ୍ରା ପୋଡ଼ା ଓ ଯୋନିଦାହ ପ୍ରଶମିତ ହୁଏ। ଆବଶ୍ୟକ ସ୍ଥଳେ 2-3 ଦିନ ପର୍ଯ୍ୟନ୍ତ ଏପରି ଚିକିତ୍ସା କରାଯାଏ। ଏହି ଥିଲା ବନ୍ଧୁଗଣ ପରିସ୍ରା ପୋଡ଼ା ଓ ଯୋନିଦାହର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।